ନୂଆପଡ଼ା ଆସ୍ପିସ୍ଥିତ ପି ପରମାର ନିକଟରେ ଆଜି ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାମ ପରଶୁରାମ ଧାରୁଆ ବୋଲି ଜଣାପଡ଼ିଛି। ପରଶୁରାମ ଧାରୁଆ ପାଟଧରା ଜଙ୍ଗଲର କରିପାଣି ଗାଁର ବୋଲି ଜଣାପଡ଼ିଛି। ପରଶୁରାମ 2017 ମସିହାରେ ସିପିଆଇ ମାଓବାଦୀରେ ମିଶିଥିଲା। ସେ ନୂଆପଡ଼ା ସମେତ କଳାହାଣ୍ଡି ଓ ଛତିଶଗଡ଼ର ଗରିଆବନ୍ଦ ଏରିଆରେ କାମ କରୁଥିଲା ଓ ବହୁ ଅପରାଧ ମାମଲାରେ ଜଡ଼ିତ ରହୁଥିଲା। ପରଶୁରାମକୁ ଧରିବା ପାଇଁ ଓଡ଼ିଶା ସରକାର ଦ୍ୱାରା 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଥିଲା। ପରଶୁରାମ ଧାରୁଆ ଛତିଶଗଡ଼ ଓ ଆନ୍ଧ୍ରର କ୍ୟାଡର ମାଓବାଦୀଙ୍କ ଦ୍ୱାରା ବାରମ୍ବାର ନିର୍ଯାତିତ ହୋଇ ଆସୁଥିଲା। ଏହା ବ୍ୟତୀତ ତାର ସ୍ୱାସ୍ଥ୍ୟ ଭଲ ନଥିବା ବେଳେ ଏହା ପୂର୍ବରୁ ନୂଆପଡ଼ା ଏସ୍ପି ସ୍ଥିତ ପରମାର ନିକଟରେ ଚାରିଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ଦେଖି ସେ ମଧ୍ୟ ଆଜି ଆତ୍ମସମର୍ପଣ କରିଛି। ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ସମର୍ପଣ କରିଥିବା ମାଓବାଦୀଙ୍କୁ ଓଡ଼ିଶା ସରକାରଙ୍କ ଯାହା ଗାଇଡଲାଇନ୍ ଅଛି, ତାକୁ ସେଥିରେ ସହଯୋଗ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ମାଓ କ୍ୟାମ୍ପରେ ନୂଆପଡ଼ା ଜିଲ୍ଲାର କୌଣସି ଲୋକ ସାମିଲ ହୋଇନାହାନ୍ତି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତ ଆଜି ସକାଳ ଆମର ନୂଆପଡ଼ା ପୁଲିସ ସମକ୍ଷରେ ଆମର ଗୋଟେ ମାଓବାଦୀ ପରଶୁରାମ ଧରୁଆ ଏଲିଆସ ମଣ୍ଟୁ ଏଲିଆସ ପରଶୁ ସେ ସରେଣ୍ଡର କରିଛି। ସେ ତାଙ୍କର ପାର୍ଟିର ନାମ ମଣ୍ଟୁ ଥିଲା ଆଉ ସେ ଆମର ନୂଆପଡ଼ାର ବୋଡେନ ଥାନା ଅନ୍ତର୍ଗତରେ ଭୈସାଦାନୀ ପଞ୍ଚାୟତର କରିପାନି ଭିଲେଜର ତାଙ୍କର ମୂଳ ଗାଁ। ଆଉ ସେ ନକ୍ସଲ ଆକ୍ଟିଭିଟିରେ ତାଙ୍କର ମିଲିସିଆ ଭାବରେ 2014-15ରୁ ଆକ୍ଟିଭ ଥିଲେ। ତାପରେ ଜୁନ 2017ରୁ ସେ ପାର୍ଟି ସାଙ୍ଗରେ ମାନେ ଆର୍ମଡ କ୍ୟାଡର ଥିଲା 17ରୁ, ଆଉ ତାଙ୍କ ସାଙ୍ଗରେ ଡ୍ରେସ୍ ଆଉ ଆର୍ମଡ କ୍ୟାଡର ହିସାବରେ ପୁରା ତାଙ୍କର ଆକ୍ଟିଭ ପାର୍ଟି ମେମ୍ବର ତାଙ୍କର ପୋଷ୍ଟ ଥିଲା। ସେ ତାଙ୍କର ଏରିଆ ଅଫ୍ ଅପରେସନ ନୂଆପଡ଼ା, ତାପରେ ଆମର ଯେ ନେବରିଂ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି ଗରିଆବନ୍ଦ, ଆଉ ଆମର କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ତାଙ୍କର ସେ ମେନ୍ ଏରିଆ ଅଫ୍ ଅପରେସନ ଥିଲା। ସେ ସିପିଆଇ ମାଓଇଷ୍ଟର ଯେ ଆମର ମାଇନପୁର ନୂଆପଡ଼ା ଡିଭିଜନ ଅଛି, ସେ ଅନ୍ତର୍ଗତରେ ସିନାପଲ୍ଲୀ ଏଲ୍ଓଏସ୍ର ମେମ୍ବର ଥିଲା। ଆଉ ତାଙ୍କ ଉପରେ ଆମର ଗଭର୍ଣ୍ଣମେଣ୍ଟର 1 ଲାଖର ଇନାମ ଥିଲା। ଆଉ ତାଙ୍କୁ ଓଡ଼ିଶା ପୁଲିସର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ଆମର ରିହେବିଲିଟେସନ ଆଉ ସରେଣ୍ଡର ପଲିସି ଅଛି, ସେଇ ହିସାବରେ ତାଙ୍କର ରିହେବିଲିଟେସନ କରାଯିବ। ଆଉ ତାଙ୍କର ମେନ୍ ରିଜନ୍ ଅଛି ପାର୍ଟି ଛାଡ଼ିବା ପାଇଁ। ସବୁର ପ୍ରଥମ ତ ଅଛି କି ଜେନେରାଲ ପୁଲିସ ଆକ୍ଟିଭିଟି ବଢ଼ିଛି ଏରିଆରେ। ତାପରେ ଆମର ଯେ ପୂର୍ବରୁ ଚାରିଟା କ୍ୟାଡର ସରେଣ୍ଡର ହେଇଛି, ତାଙ୍କୁ ଦେଖିକି ତାଙ୍କୁ ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ ଆସିଛି। ତାପରେ ପାର୍ଟି ଭିତରେ ବି ଓଡ଼ିଆ କ୍ୟାଡର୍ସ ଆଜି ବି ତାଙ୍କ ପାଖରେ ତାଙ୍କୁ ୟୁଜ୍ କରୁଛି, ସେମାନେ ଡାର୍କ ବ୍ୟୁଟି ଟାଇପ୍ର, ଆଉ ଯେ ତାଙ୍କୁ ଯେତେ ରେସପେକ୍ଟ କି ତାଙ୍କୁ ମାନେ ତାଙ୍କର ଦୁର୍ବ୍ୟବହାର କରୁଛି, ତାଙ୍କ ସାଙ୍ଗରେ ଅପମାନଜନକ ଜିନିଷ ହେଉଛି। ଆଉ ଆଙ୍କର ବି ଫ୍ୟାମିଲି ଅଛି, ସେ ବୁଲି ବୁଲିକି ବି ସେ ଟିକେ ମାନେ ତାଙ୍କୁ କଷ୍ଟ ହେଇଛି, ଆଉ ହେଲ୍ଥ ରିଜନ୍ ବି ଅଛି, ୱାନ୍ ଅଫ୍ the reason କି ସରେଣ୍ଡର କରିଛି ସେ। ଆଉ ସେ କ'ଣ କ'ଣ ଗତ ବର୍ଷର କ'ଣ କ'ଣ ଇନସିଡେଣ୍ଟରେ ଇନଭଲ୍ଭ ଥିଲା, ସେ ଉପରେ ଏବେ ବି ତାଙ୍କର ତଦନ୍ତ ଚାଲିଛି। ଆଉ ଆମେ ଗତ ଫ୍ୟୁଚରରେ ଆମେ ଆଉ ଜଣାପଡ଼ିବ କ'ଣ କ'ଣ ସେ କହୁଛି। ସେ ଆମର ଫାୟାରିଂ ଆଉ ବ୍ଲାଷ୍ଟ ବଗେରା ଯେ ହେଇଛି, ସେଥିରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତ ଏକ୍ଜାକ୍ଟ ତାଙ୍କର ଡିଟେଲ୍ସ ଆମେ ଜଣାପଡ଼ିବ, ତାପରେ ଆପଣଙ୍କୁ ଜଣାଇବୁ। ଯେ ପୋଷ୍ଟରିଂ ହେଉଛି, ତ ସେ ପୋଷ୍ଟରିଂ ହେଇଥିଲା। ତାପରେ ଏବେ ଜଷ୍ଟ ଶହୀଦ ସପ୍ତାହ ସମୟରେ ଯେ ବସ୍ ଉପରେ କଲର୍ ବଗେରା ମାରିଛି। ତାପରେ କିଛି ସିନାପଲ୍ଲୀ ଏରିଆରେ ଯେ ରାସ୍ତା ପେଡ଼ କାଟିକି ରାସ୍ତା ରୋକ କରିକି ଇଏ କରୁଛି, ଏ ଟାଇପ୍ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ଆଉ ସେମାନେ ଆମର ଯେ ଲୋକାଲ କ୍ୟାଡର ଅଛି, ତାଙ୍କୁ ହିଁ ଏସବୁ ଜିନିଷ ପାଇଁ ୟୁଜ୍ କରୁଛି। ଆଉ ଗୋଟେ ଭଲ ଜିନିଷ ଆମ ପାଇଁ ଆଚିଭମେଣ୍ଟ କି ଏବେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ବି ଲୋକ ପାର୍ଟି ଭିତରେ ନାହିଁ। ଏବେ ପର୍ଯ୍ୟନ୍ତ ଯେତେ ଥିଲେ ଏସବୁ ଗୋଟେ ରହିଯାଇଥିଲେ। ଆଉ ଏବେ ଯେ ବି ଅଛି ଆମର ଓଡ଼ିଆ ହିସାବରେ ତ କହିପାରିବି ନାହିଁ, ବଟ୍ ନୂଆପଡ଼ା ଡିଷ୍ଟ୍ରିକ୍ଟର କିଏ ବି ପାର୍ଟି ଭିତରେ ନାହିଁ।
ସାର୍, ତାର କ୍ୱାଲିଫିକେସନ୍ କ'ଣ ଆର୍ କେବେ କେମିତି?
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।